କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କ ଡେଥ୍ ହେଇଯାଉଛି। ମୋ ମାଆଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିନି। ପୋଲିସ ବାଲା ତାଙ୍କୁ ନେଇକି ପଳେଇଛନ୍ତି ବ୍ରହ୍ମପୁର।
ମୋର ଦୁଇ ପୁଅ କ୍ଷୀର ରୁଟି ଖାଇ ମୋ ପାଖରେ କାଲି ରାତିରେ ଶୋଇଥିଲେ। ହେଲେ ଆଜି ଭୋରୁ ଭୋରୁ ତାଙ୍କ ଜୀବନ ଚାଲିଗଲା। ଖାଲି ମୋ ପୁଅ ନୁହେଁ ଆଜ୍ଞା, ମୋ ସ୍ତ୍ରୀ ବି ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ମୋ ମା ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛି। ବେଶ ହସ ଖୁସିରେ ଗତକାଲି ରାତିରେ ଆମେ ସବୁ ଖାଇ ପିଇ ଶୋଇଥିଲୁ। ହେଲେ ଆଜି ସକାଳୁ ସବୁ କିଛି ବଦଳିଗଲା। ବିଷାକ୍ତ ଖାଦ୍ୟ ଛାରଖାର କରିଦେଲା ପୁରା ପରିବାରକୁ। ବିଷାକ୍ତ ଖାଦ୍ୟ ଖାଇ ଗୋଟେ ପରେ ଗୋଟିଏ ଟଳି ପଡ଼ିଲେ। ବିଷାକ୍ତ ଖାଦ୍ୟ ନେଇଗଲା ଶିକ୍ଷୟିତ୍ରୀ ଓ ତାଙ୍କ ଦୁଇ ପୁଅଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଶେରଗଡ଼ ସ୍ଥିତ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଇଂରାଜୀ ବିଭାଗର ଶିକ୍ଷୟିତ୍ରୀ ଭାବେ ସାବିତ୍ରୀ ବେହେରା ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ ଥିଲେ। ସାବିତ୍ରୀଙ୍କ ସହିତ ତାଙ୍କ ସ୍ୱାମୀ ପ୍ରଶାନ୍ତ ଡାକୁଆ, ଶାଶୁ ଉର୍ମିଳା ଡାକୁଆ, ଦୁଇ ପୁଅ ଶିବେଶ ଏବଂ ପ୍ରୀତେଶ ରହୁଥିଲେ। ଗତକାଲି ରାତିରେ ପରିବାରର ସମସ୍ତ ସଦସ୍ୟ ଖାଇବା ପରେ ଶୋଇଯାଇଥିଲେ। ରାତି 1 ସମୟରେ ବଡ଼ ପୁଅକୁ ବାନ୍ତି ହୋଇଥିଲା। ବାନ୍ତି ପରେ ଶୋଇପଡ଼ିଥିଲେ। ଆଜି ସକାଳୁ ସ୍ତ୍ରୀ, ଦୁଇ ପୁଅ, ମା ଶୋଇଥିବା ବେଳେ ସ୍ୱାମୀ ବଜାରକୁ ଆସିଥିଲେ। ଘରକୁ ଫୋନ୍ କରିବା ପରେ ଦୁଇ ପୁଅଙ୍କ ଅବସ୍ଥା ଗୁରୁତର ଥିବାରୁ ଦୁଇ ପୁଅଙ୍କୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ସାବିତ୍ରୀ ମଧ୍ୟ ନ ଉଠିବାରୁ ପରେ ତାଙ୍କୁ ମେଡିକାଲ ଆଣିଥିଲେ ଏବଂ ଡାକ୍ତର ଦୁଇ ପୁଅ ଏବଂ ସାବିତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଶାଶୁ ଉର୍ମିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଜଣେ ମେଳାପି ଶିକ୍ଷୟିତ୍ରୀଙ୍କୁ ହରାଇ ଆଜି ସମସ୍ତ ସହକର୍ମୀ ଏବଂ ଛାତ୍ରଛାତ୍ରୀ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କିଛି ମୋର ସେମିତି କିଛି ନଥିଲା।
କ'ଣ ଟେନସନ୍ ଥିଲା ଭଳିଆ?
ନଥିଲା।
ମ୍ୟାଡ଼ାମ ସବୁଦିନ ସ୍କୁଲ ଆସିବାର?
ହଁ, ଠିକ୍ ସମୟରେ ସବୁବେଳେ ଆସୁଛନ୍ତି।
ନାଇଁ କିଛି ମାନସିକ ଦୁଶ୍ଚିନ୍ତା?
ମାନସିକ ଦୁଶ୍ଚିନ୍ତା କିଛି ନାହିଁ।
କିଭଳି ବ୍ୟବହାର ରହିଥିଲା?
ଠିକ୍ ବ୍ୟବହାର ଥିଲା, ଭଲ ଥିଲା, ବ୍ୟବହାର ଭଲ ଥିଲା।
ସାର୍, କ'ଣ ଅନୁମାନ କ'ଣ?
ମୁଁ କିଛି ସାର୍ ଅନୁମାନ କରିପାରୁନି। ମୋର ଏଇଟା କିଛି ସେମିତି କିଛି ମୁଁ ଯାହା ଶୁଣିଲି, ସେ ଏକ୍ସପାୟାର୍ଡ଼ ହେଇଗଲେ ବୋଲି ଶୁଣିଲି।
କେତେବେଳେ ଖବର ପାଇଲେ କ'ଣ?
ମୁଁ 9ଟା ଅଧେ ଯେତେବେଳେ ସ୍କୁଲ ଆସିଲି, ମୋତେ ବାହାରୁ ଲୋକ କହିଲେ ଆପଣଙ୍କର ସାବିତ୍ରୀ ମ୍ୟାଡ଼ାମ୍ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ଦେଖନ୍ତୁ, ତାଙ୍କର ପିଲା ଦିଟା ମଧ୍ୟ ଏକ୍ସପାୟାର ହେଇ ଆପଣଙ୍କର ଜଣେ ଷ୍ଟାଫ୍ କେତେ ଦୁଃଖ ପ୍ରକାଶ କରୁଛନ୍ତି କ'ଣ?
Expire ହେଇଯାଇଛନ୍ତି। ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ନାଇଁ, ଘଟଣାଟା ଆରମ୍ଭ ହେଲା ସକାଳ 6ଟାରୁ। ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ, ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର କରାହେଲା। ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ। ସ୍ତ୍ରୀ ବି ତାଙ୍କ କଣ୍ଡିସନ୍ ଯେ ତାଙ୍କେ ପେଟକୁ ଧରିକି ବହୁତ କାଟୁଛି, ମୋତେ ବାନ୍ତି ହେଉଛି, ଆଉ ମୁଁ ଛିଡ଼ା ହେଇପାରୁନି, ଆଉ ଝାଡ଼ା ବାନ୍ତି ବହୁତ ଥର ହେଲାଣି ମୋ ସାଙ୍ଗରେ। ତ ସେଇ ହିସାବରେ ତାଙ୍କୁ
ଶେରଗଡ଼ରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।